ନମସ୍କାର friends, Techno Creative Life YouTube ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଆପଣମାନଙ୍କର ପିଏମ୍ କିଷାନ୍ ଯୋଜନାର 19ତମ କିସ୍ତି ଆପଣଙ୍କର 24 ଫେବୃଆରୀରେ ଆସିବ ବୋଲି, ଯାହା ଆପଣମାନଙ୍କ ନିଜ ନିଜର ଆକାଉଣ୍ଟକୁ ଅଲରେଡ଼ି ଆସିସାରିଛି। ଯେଉଁମାନଙ୍କର ଆସିନାହିଁ, ସେମାନେ ଡିବିଟି କ୍ଲିୟର କରିବା ପାଇଁ ବା ଆପଣଙ୍କର ଆକାଉଣ୍ଟକୁ କେୱାଇସି କରିବା ପାଇଁ ବା ଅପଡ଼େଟ୍ କରିବା ପାଇଁ ଆପଣଙ୍କର କୁହାଯାଇଛି। ଆପଣମାନେ ଅପଡ଼େଟ୍ କରିଦିଅନ୍ତୁ, ଆପଣମାନଙ୍କର ନେକ୍ସଟ ପେଜ୍ରେ ଦୁଇଟି କିସ୍ତି ଆଟ୍ ଏ ଟାଇମ୍ ଆସିଯିବ। ଫ୍ରେଣ୍ଡସ୍, 19ତମ କିସ୍ତି ତ ଅଲରେଡ଼ି ସବୁ ଚାଷୀ ଭାଇମାନଙ୍କ ପାଖକୁ ଆସିସାରିଛି। ସେଟା ଆପଣମାନଙ୍କର ପିଏମ୍ କିଷାନ୍ ଯୋଜନା ଗଲା। ବର୍ତ୍ତମାନ ଆପଣଙ୍କର ସିଏମ୍ କିଷାନ୍ ଯୋଜନା, ଆପଣମାନଙ୍କର ନିଜ ନିଜ ରାଜ୍ୟ, ଆମ ଓଡ଼ିଶା ପାଇଁ ବର୍ତ୍ତମାନ ଆପଣମାନଙ୍କର ସିଏମ୍ କିଷାନ୍ ଯୋଜନା ଆପଣମାନଙ୍କର ଆସିବା ପାଇଁ ଯାଉଛି। ପିଏମ୍ କିଷାନ୍ ପରେ ପରେ ବର୍ତ୍ତମାନ ଆପଣମାନଙ୍କ ପାଖକୁ ଆଉ ଏକ ଗୁଡ୍ ନ୍ୟୁଜ୍ ରହିଛି। ଆପଣମାନେ ଦେଖିପାରୁଥିବେ, ସିଏମ୍ କିଷାନର ଆପଣମାନଙ୍କର 2000 ଟଙ୍କା ପାଇବେ, ସେଥିପାଇଁ ସରକାରଙ୍କ ତରଫରୁ ଏକ ବହୁତ ବଡ଼ ଘୋଷଣା କରାଯାଇଛି। ଏଥର ସବୁ ଚାଷୀ ପାଇବେ ସିଏମ୍ କିଷାନର ଟଙ୍କା। ଏହି ଦିନରେ ଚାଷୀଙ୍କ ଆକାଉଣ୍ଟକୁ ମିଳିବ ସିଏମ୍ କିଷାନର 2000 ଟଙ୍କା, ଯାହା ଆପଣଙ୍କର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ନିଷ୍ପତ୍ତି ନେଇଛନ୍ତି। ସରକାର ମଧ୍ୟ ବଡ଼ ଘୋଷଣା କରିଛନ୍ତି, ଆପଣଙ୍କର କେଉଁ ମାସରେ ବା କେଉଁ ଦିନ ଆପଣମାନଙ୍କର ଆକାଉଣ୍ଟକୁ 2000 ଟଙ୍କା ସିଏମ୍ କିଷାନ ଟଙ୍କା ଆସିବ ବୋଲି, ତା ଉପରେ ବର୍ତ୍ତମାନ ଭିଡ଼ିଓଟି ରହିଛି। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ମୁଁ ପ୍ରତିଦିନ ସମସ୍ତ ପ୍ରକାରର ଯେତେ ବି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଯୋଜନା ରହିଛି, ଆପଣଙ୍କର ସିଏମ୍ କିଷାନ, ପିଏମ୍ କିଷାନ, ସୁଭଦ୍ରା ଯୋଜନା, ଏ ସମସ୍ତ ପ୍ରକାରର ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି, ଯାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଅପଡ଼େଟ୍ଟି କ'ଣ ରହିଛି। ଫ୍ରେଣ୍ଡସ୍, ରାଜ୍ୟର ସମସ୍ତ ଚାଷୀଙ୍କୁ ମିଳିବ ଆପଣଙ୍କର ସିଏମ୍ କିଷାନ ଟଙ୍କା। ଫ୍ରେଣ୍ଡସ୍, ଆପଣମାନେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଆପଣମାନଙ୍କର ଆକାଉଣ୍ଟକୁ ଅଲରେଡ଼ି ଆସିସାରିଛି। ଏବେ ପାଳି ହେଉଛି ଆପଣମାନଙ୍କର ସିଏମ୍ କିଷାନ ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଟି ବ୍ୟାଙ୍କ ଆକାଉଣ୍ଟକୁ ଏବେ ସିଏମ୍ କିଷାନ ଟଙ୍କା ଛାଡ଼ିବେ ବୋଲି କହିଛନ୍ତି। ତା ରିଗାର୍ଡ଼ିଂ ସୂଚନା ରହିଛି। ଦେଖନ୍ତୁ, ସରକାରଙ୍କର ବଡ଼ ଘୋଷଣା, ରାଜ୍ୟ ଚାଷୀ ଭାଇଙ୍କ ପାଇଁ ସାମ୍ନାକୁ ଆସିଲା ଖୁସି ଖବର। ଏହି ଖାସ୍ ଦିନରେ ଆପଣମାନଙ୍କୁ ଆକାଉଣ୍ଟକୁ ଯିବ ସିଏମ୍ କିଷାନର 2000 ଟଙ୍କା। ସିଏମ୍ ଆପଣ କିଷାନର ଯେଉଁ ଆପଣମାନେ ଟଙ୍କା ଯେଉଁ ପାଇବେ, ଆପଣମାନଙ୍କ କେବେ ଆପଣମାନଙ୍କୁ ମିଳିବ, ତା ରିଗାର୍ଡ଼ିଂ ବର୍ତ୍ତମାନ ସୂଚନା ରହିଛି। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି। 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 19ତମ କିସ୍ତି ଟଙ୍କା ପଠାଯାଇଛି। ଆଗାମୀ ଅକ୍ଷୟ ତୃତୀୟାରେ, ଆପଣମାନେ ଶୁଣି ରଖନ୍ତୁ, ଆଗାମୀ ଅକ୍ଷୟ ତୃତୀୟାରେ ଆପଣମାନଙ୍କର ଚାଷୀମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସିଏମ୍ କିଷାନ ଯୋଜନାର ଟଙ୍କା ଆସିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଆଗାମୀ ଅକ୍ଷୟ ତୃତୀୟାରେ ଆପଣମାନଙ୍କର ଆକାଉଣ୍ଟକୁ 2000 ଟଙ୍କା ଆପଣଙ୍କର ସିଏମ୍ କିଷାନ ଯୋଜନାର ପଇସା ଆସିଯିବ। ପିଏମ୍ କିଷାନ ସମନିଧି ଯୋଜନାରେ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 9 କୋଟି 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ପ୍ରଧାନମନ୍ତ୍ରୀ ପଠାଇଛନ୍ତି 22,000 କୋଟି ଟଙ୍କା। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଏ ଟଙ୍କା। ଆଗାମୀ ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିଷାନ ଯୋଜନାର ଆପଣମାନଙ୍କର 2000 ଟଙ୍କା। ଆପଣମାନେ ଆଗାମୀ ଅକ୍ଷୟ ତୃତୀୟାରେ ଆପଣମାନଙ୍କର ଆକାଉଣ୍ଟକୁ ଆସିଯିବ ପଇସା ଆପଣମାନଙ୍କର ସିଏମ୍ କିଷାନ। ରାଜ୍ୟର ସମସ୍ତ ଚାଷୀ ଭାଇମାନଙ୍କ ପାଖକୁ ଆପଣମାନଙ୍କର ଆକାଉଣ୍ଟକୁ 2000 ଟଙ୍କା ଆସିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଚାଷୀଙ୍କ ଆକାଉଣ୍ଟକୁ ଆପଣମାନଙ୍କର ସିଏମ୍ କିଷାନର ଟଙ୍କା ପଠାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଖାଇରେ ଆପଣଙ୍କର ସିଏମ୍ କିଷାନ ଯୋଜନାର ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଥିଲା। ପୂର୍ବରୁ ଆପଣମାନଙ୍କର ନୂଆଖାଇରେ 2000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇଥିଲେ ଆପଣଙ୍କର ରାଜ୍ୟ ସରକାର। ଚଳିତ ବଜେଟରେ ଆପଣମାନଙ୍କର ସିଏମ୍ କିଷାନ ଯୋଜନା ପାଇଁ ବ୍ୟୟବରାଦ କରିଛନ୍ତି ସରକାର। ପିଏମ୍ କିଷାନ ବାବଦରେ ବର୍ଷକୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା ମିଳୁଥିବା ବେଳେ ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ଆପଣଙ୍କୁ 4000 ଟଙ୍କା ମିଳିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ବର୍ତ୍ତମାନ ସିଏମ୍ କିଷାନ ଯୋଜନାରେ ଆପଣଙ୍କର 45 ଲକ୍ଷରୁ ଅଧିକ ଚାଷୀ ସାମିଲ ହୋଇସାରିଛନ୍ତି, ତାହା ନେଇ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉଥରେ ମଧ୍ୟ କହିଦେଉଛି, ଆପଣମାନଙ୍କର ଆଗାମୀ ଆସୁଛି ଆପଣଙ୍କର ଅକ୍ଷୟ ତୃତୀୟାରେ ଆପଣମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆପଣମାନଙ୍କର ସିଏମ୍ କିଷାନ ଯୋଜନାର ପଇସା ଆପଣଙ୍କ ଆକାଉଣ୍ଟକୁ ପଠାଇବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ ଆପଣଙ୍କର ଖବରରେ କହିଛନ୍ତି। ଫ୍ରେଣ୍ଡସ୍, ଯାହା ଆପଣମାନଙ୍କର ଏ ନ୍ୟୁଜ୍ ଥିଲା, ମୁଁ ବର୍ତ୍ତମାନ ଆପଣଙ୍କୁ ଜଣାଇ ଦେଇଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗି ଥିବ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।